ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ସୁଦୀପ କେଶ। ଖବର ଅନୁସାରେ, ସୂଚନା ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟଠାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ସୁଦୀପ କେଶ 20,000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଏନ୍ଆର୍ଏଚ୍ଏମ୍ର କନିଷ୍ଠ ଯନ୍ତ୍ରୀ ନବଘନ ଖିଲ ଏକ ନିର୍ମାଣ କାର୍ଯ୍ୟର ବିଲ୍ କରିବା ପାଇଁ ଡିପିଏମ୍କୁ ଅନୁରୋଧ କରିଥିଲେ। କିନ୍ତୁ ଡିପିଏମ୍ ସୁଦୀପ କେଶ ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ନବଘନ ଏ ବାବଦରେ ଦୁର୍ନୀତି ନିବାରଣ ବିଭାଗ ପାଖରେ ହାଜର ହୋଇ ଏକ କେସ୍ ଦାୟର କରିଥିଲେ ଏବଂ ଦୁର୍ନୀତି ନିବାରଣ ବିଭାଗର ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଧ୍ୟାରେ ଡିପିଏମ୍ଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ ଏବଂ ଡିପିଏମ୍ ସୁଦୀପ କେଶ କନିଷ୍ଠ ଯନ୍ତ୍ରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ହେଲେ ଡିପିଏମ୍ ସୁଦୀପଙ୍କୁ ଗିରଫ କରାଯିବା ସହ ତାଙ୍କ ବାସଭବନକୁ ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ସୁଦୀପଙ୍କ ଘର ଭିତରୁ 83,000 ଟଙ୍କା ନଗଦ ରାଶି ମିଳିଥିବାର ଭିଜିଲାନ୍ସ ଅଧିକାରୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲୁ ରହିଥିବାରୁ ସବିଶେଷ ତଥ୍ୟ ମିଳିପାରିନାହିଁ। ଆହୁରି ତଦନ୍ତ ପରେ ସୁଦୀପଙ୍କ କେତେ ସମ୍ପତ୍ତି ରହିଛି ତାହା ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ସେଟା କଭର କରାହେଇକି ମୋର ନଥିଲା ଅବସ୍ଥାରେ ଜଷ୍ଟ ମୁଁ ବାହାରକୁ ଯାଇଥିଲି, ଟେବୁଲ ଭିତରେ ଡ୍ର ଭିତରେ ରଖିଦିଆଯାଇଥିଲା। ଆଉ ସେଟା ସେଠି ଥୁଆ ହେଇଥିଲା କି କ'ଣ ରଖା ହେଇଥିଲା ମୁଁ ସେଟା ଜାଣିନି, ମୁଁ ଅନ୍ୟମନସ୍କ ଥିଲି ଫୋନ୍ରେ। ତାପରେ ଯେହେତୁ ସାର୍ ସେଇ ଯେଉଁ ଜେଇ ଉପରେ ମୁଁ ଗୋଟେ ଶୋ କଜ୍ କରାହେଇଥିଲା, ଯେହେତୁ ପୁରା ଜିଲ୍ଲାର ଆମର ଲାଷ୍ଟ ମିଟିଂରେ MLA ଆଉ ସମସ୍ତେ MP ତାର କାମକୁ ନେଇକି ପ୍ରଶ୍ନ ଉଠେଇଥିଲେ। CDO sir କହିଥିଲେ କି ଶୋ କଜ୍ କରିବା ପାଇଁ ତାକୁ, ସେଟା ଗୋଟେ ଚକ୍ରାନ୍ତ କରାହେଇକି ଏଟା କରାହେଇଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।